ମୁଁ ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗୁରିପାଲି। ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ଉପଲକ୍ଷେ ଆମ ଡୁଙ୍ଗୁରିପାଲି ଶିଶୁ ବିଦ୍ୟା ମନ୍ଦିର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭକାମନା ଜଣାଉଛି। ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଥିବା ଯେ ଆମେ ଯେଉଁ ପୂଜା କରିଥାଉ ନିଜ ବିଦ୍ୟାଳୟରେ, ଅନେକ ଜାଗାରେ ଶ୍ରୀ ଗଣେଶଜୀଙ୍କ ବିଷୟରେ ଆମେ ସମସ୍ତେ ଊଣା ଅଧିକେ ଜାଣିଅଛୁ। କିନ୍ତୁ ଆମେ ଯେଉଁ ପୂଜା କରିଥାଉ, ଏ ପର୍ବର ଉପଲକ୍ଷେ ମଧ୍ୟ ମହାନ ଅବଦାନ ରହିଛି ଆମମାନଙ୍କ ପ୍ରତି। ତାହେଲେ ଆଜି ଆମେ ତାଙ୍କ ବିଷୟରେ କିଛି ଗୁଣାନୁବାଦ କରିବା। ପ୍ରଥମରେ ଶ୍ରୀ ଗଣେଶଜୀଙ୍କୁ ନମସ୍କାର କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅର୍ଥାତ୍ ସମସ୍ତ କାର୍ଯ୍ୟରେ ବିଘ୍ନ ନ ହେବା ପାଇଁ ଶ୍ରୀ ଗଣେଶଜୀଙ୍କୁ ହିଁ ଆମେ ପୂଜା କରିଥାଉ। ତାହେଲେ କ'ଣ କଲେ ଆମ ଜୀବନରେ କେବେ ହେଲେ ବିପଦ, କୌଣସି ପ୍ରକାର ବିଘ୍ନ ଆସିବ ନାହିଁ, ଆମେ ସେ ବିଷୟରେ ଆଜି ମନେ କରିବା। ଭାଇ ଭଉଣୀମାନେ, ଆମେ ତ ଜାଣିଥିବା ଯେ ଗଣେଶଜୀ ତାଙ୍କ ଜନ୍ମ ବିଷୟରେ ଜାଣିଥିବା, ଯାହାକି ଯେତେବେଳେ ମାଆଙ୍କ ଆଜ୍ଞାରେ, ମାଆଙ୍କ ଆଦେଶ ଅନୁସାରେ ଗଣେଶ ଛୋଟ ଥିଲା ସମୟରେ ଯେତେବେଳେ ଦ୍ୱାର ଅବରୋଧ କରି ବସିଥିଲେ, ସେହି ସମୟରେ ଦେବଦେବ ମହାଦେବ ଶ୍ରୀ ଗଣେଶଙ୍କ ପିତା ଆସି ତାଙ୍କୁ ବାଟ ଛାଡ଼ିବା ପାଇଁ କହିଲେ। କିନ୍ତୁ ସେ ତ ଜାଣିନଥିଲେ ଯେ ଦେବଦେବ ମହାଦେବ ହେଉଛନ୍ତି ମୋର ପିତା। ତେଣୁକରି ତାଙ୍କ ସହିତ, ପିତାଙ୍କ ସହିତ ସେ ବାଦ ବିବାଦ ଲାଗିଥିଲେ, ଯାହାଦ୍ୱାରା କି ସେ ମୁଣ୍ଡଟି ହରେଇଲେ। ସୁକୋମଳ, ସୁନ୍ଦର, ଅତି ସୁନ୍ଦର ଥିବା ସେ ମୁଣ୍ଡଟି ସେ ହରେଇଲେ। ଯେତେବେଳେ ମହାଦେବୀ ପାର୍ବତୀଙ୍କର ଜ୍ଞାତସାର ହେଲା, ଯେତେବେଳେ ସେ ଜାଣିପାରିଲେ, ସେ କ୍ରୋଧରେ ଜର୍ଜରିତ ହୋଇଗଲେ। ଆପଣମାନେ ବୁଝିପାରୁଥିବେ, ଗୋଟିଏ ମା ଶିଶୁର କିଛି କ୍ଷତି ହେଇଗଲେ କ'ଣ ତାର ସବୁ ସମସ୍ୟା ଜାଗୃତ ହେଇଥାଏ। ତାହେଲେ ସେ ଏତେ ପରିମାଣରେ କ୍ରୋଧରେ ଜର୍ଜରିତ ହୋଇଗଲେ, ସମଗ୍ର ପୃଥିବୀ ଥରହର ହେବାକୁ ଲାଗିଲା। ଦେବଦେବ ମହାଦେବ ମଧ୍ୟ ଆଉ ସମ୍ଭାଳି ପାରିଲେ ନାହିଁ। ସେ ଏହାର ପ୍ରତିକାର ପାଇଁ ଚେଷ୍ଟା କଲେ, କିନ୍ତୁ ସମୟର ଗତିଚକ୍ର ଅନୁସାରେ, ବିଧିର ବିଧାନ ଅନୁସାରେ କ'ଣ ହେଇଛି ନା, ସେଇ ଯେତେବେଳେ ଶ୍ରୀ ମହାଦେବଙ୍କର, ସେ ମହାଦେବଙ୍କ ଖଣ୍ଡାରେ ଯେତେବେଳେ ଶ୍ରୀ ଗଣେଶଜୀଙ୍କର ମୁଣ୍ଡଟି ତଳେ ପଡ଼ିଗଲା, ସେହି ସମୟରେ ବୃହତ୍ ଅସୁରର ତାର ଗର୍ଭସ୍ଥ ହୋଇଗଲା। ଏହା ମଧ୍ୟ ପୂର୍ବରୁ ନିଶ୍ଚିତ ଥିଲା ଯେ ସେଇ ଦେବୀ ପାର୍ବତୀ ମାଙ୍କର ଦ୍ୱିତୀୟ ପୁତ୍ର ଗଣେଶଙ୍କର ମୁଣ୍ଡକୁ ସେ ହିଁ ଭକ୍ଷଣ କରିବ। ନହେଲେ ଏହା ମଧ୍ୟ ଗୋଟିଏ ସମସ୍ୟା ଆପଣଙ୍କ ମନରେ ଉପୁଜୁଥିବ ଯେ ଦେବଦେବ ମହାଦେବ ସେ ମୁଣ୍ଡଟି କାହିଁକି ନା ତାଙ୍କ ସେ ଗଣେଶଙ୍କର ସେ ମୁଣ୍ଡଟି କାହିଁକି ନା ସେଇ ମୁଣ୍ଡଟି ନ ଲଗାଇଲେ? କିନ୍ତୁ ସେ ମୁଣ୍ଡ ଆଉ ନଥିଲା। ତାପରେ ସମୟର ଚକ୍ର ଅନୁସାରେ ଏଭଳି ଶିବଙ୍କ ମାଧ୍ୟମରେ କଠୋର ନିର୍ଦ୍ଦେଶ ହେଲା ଯେ ସେ ନନ୍ଦୀ, ଭୃଙ୍ଗୀ ଏବଂ ଇନ୍ଦ୍ରଙ୍କୁ ଡାକିଲେ ଏବଂ ପରାମର୍ଶ ଦେଲେ ଯେ ହେ ଇନ୍ଦ୍ର, ଆପଣ ଉତ୍ତର ଦିଗକୁ ଯାଆନ୍ତୁ ଏବଂ ଉତ୍ତର ଦିଗରେ ସ୍ୱତଃ ପ୍ରବୃତ୍ତ ଭାବରେ ଯେ ନିଜ ମୁଣ୍ଡକୁ ବଳିଦାନ ଦେବା ପାଇଁ ଆସିବେ, ତାଙ୍କ ମୁଣ୍ଡଟି ଆଣିବ। ଶିବଙ୍କର ଆଦେଶ ଥିଲା ଯେ ସ୍ୱତଃ ପ୍ରବୃତ୍ତ ଭାବରେ ଯିଏ ଉତ୍ତର ଦିଗରୁ ଆସୁଥିବେ ଆଉ ସ୍ୱାଭାବିକ ଭାବରେ ନିଜର ମୁଣ୍ଡଟେ ଦାନ କରିବା ପାଇଁ ଅଗ୍ରସର ହେବେ, ତାର ମୁଣ୍ଡ ହିଁ ଅଣାଯିବ। ତାପରେ ଏଭଳି କଠୋର ନିର୍ଦ୍ଦେଶରେ ଇନ୍ଦ୍ରଦେବ ମଧ୍ୟ ତ୍ରସ୍ତ ହୋଇଗଲେ ଏବଂ ଶିବଙ୍କର ଆଦେଶ ଅନୁସାରେ ସେମାନେ ଉତ୍ତର ଦିଗକୁ ଭ୍ରମଣ କରିବାରେ ଲାଗିଲେ। ତାପରେ ଭ୍ରମଣ କରୁ କରୁ ଯେତେବେଳେ ନିରାଶ ହୁଅନ୍ତେ, ଉତ୍ତର ପଟରୁ ଜଣେ ହାତୀଟି ଆସୁଥିଲେ ଏବଂ ସେ ଉଭୟଙ୍କର ମୁହାଁମୁହିଁ ହୋଇଗଲା। ଯେତେବେଳେ ସମ୍ମୁଖ ହୁଅନ୍ତେ, ଇନ୍ଦ୍ରଦେବ ପଚାରିଲେ ଯେ ହେ ମହାଶୟ, ଆପଣଙ୍କୁ ଏଭଳି ଭାବରେ ଆମେ ସେ ସମସ୍ୟାଟି କହିଲେ, ସେଇ ସମସ୍ୟାରେ ହସ୍ତୀଟି ଗଜଟି ରାଜି ହେଇଗଲେ ଏବଂ ଆପଣ କାହିଁକି ରାଜି ହେଉଛନ୍ତି ଏ ବିଷୟରେ ଇନ୍ଦ୍ରଦେବ ଯେତେବେଳେ ତାଙ୍କୁ ପ୍ରଶ୍ନ କଲେ, ସେ କହିଲେ ଯେ ହେ ଭଗବାନ, ପୂର୍ବ ଜନ୍ମରେ ମୁଁ ଯେତେବେଳେ ଗୟାସୁର ଥିଲି, ସେହି ସମୟରେ ମୋର ଗୋଟେ କାମନା ଥିଲା ଏବଂ ସେଇ କାମନାଟି ହେଉଛି ଯେ ମୁଁ ମହାଦେବ ଦେବ ମହାଦେବଙ୍କର ପୁତ୍ର ହୁଅନ୍ତେ କି ଏବଂ ତାଙ୍କର ସ୍ନେହ ସାନ୍ନିଧ୍ୟ ମୁଁ ଲାଭ କରନ୍ତି କି। ତାପରେ ଏହିପରି ଭାବରେ ସେ ତପସ୍ୟା କରିବାକୁ ଲାଗିଲେ। ଆଉ ତପସ୍ୟା କରନ୍ତେ ଦେବଦେବ ମହାଦେବ ଯିଏକି ଆଶୁତୋଷ ଶୀଘ୍ର ଶୀଘ୍ର ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇଗଲେ ଏବଂ ତାଙ୍କୁ ବର ଦେଲା ପରେ ପରଜନ୍ମରେ ସେ ପୁଣି ଗଜ ରୂପରେ ଜନ୍ମ ନେଲେ ଏବଂ ସେହି ସେ କହିଲେ ଯେ ବର୍ତ୍ତମାନ ମୋର ସେଇ ଗଜ ବା ସେଇ ଜନ୍ମଟି ଆସିଅଛି, କିନ୍ତୁ ମୁଁ ଚିନ୍ତା କରୁଥିଲି ଯେ ହେ ଭଗବାନ, ଏହିଭଳି ଗଜକୁ କ'ଣ ଭଗବାନ ଶିବ କ'ଣ ପୁତ୍ର ରୂପରେ ଗ୍ରହଣ କରିବେ? ମୁଁ ଚିନ୍ତାରେ ମଗ୍ନ ହୋଇଯାଇଥିଲି, କିନ୍ତୁ ବର୍ତ୍ତମାନ ମୋର ସେ ଆଜି ଶୁଭ ସୁଯୋଗ ଆସିଯାଇଛି ଆଉ ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସ୍ୱତଃପ୍ରବୃତ୍ତ ଭାବରେ ମୋ ମସ୍ତକଟି ଦାନ କରିବା ପାଇଁ ଉତ୍ସାହିତ ଅଟେ ଏବଂ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ମୁଁ ଦାନ କରିବି। ତାପରେ ସେ ଇନ୍ଦ୍ରଦେବ ସେ ମସ୍ତକଟି କାଟି ନିଜର ସେ ଘରକୁ ନେଲେ ଏବଂ ଶିବଙ୍କର କରାୟତ୍ତ କଲେ। ଶିବ କ'ଣ କଲେ ନା ସେ ତାଙ୍କ ପୁତ୍ରଙ୍କର ବେକରେ ମୁଣ୍ଡଟି ଖଞ୍ଜିଦେଲେ। ସେଇଦିନଠାରୁ ସେଇ ଗଣେଶଙ୍କର ନାମ ହେଲା ଗଜାନନ। ଅତଏବ ଭାଇ ଭଉଣୀମାନେ, ଆମେ ଜାଣିପାରୁଥିବା ଯେ ଆମେ ଯେଉଁ ଏହି ଗଣେଶ ଚତୁର୍ଥୀ ପୂଜାଟି ଆମେ ପାଳନ କରିଛୁ, ଏହାଠାରୁ ମଧ୍ୟ ମହାନ ଗୁଣ ଆମକୁ ପ୍ରାପ୍ତ ହେଉଛି ଯେ ପ୍ରଥମରେ ହେଉଛି ଯେ ମାଆଙ୍କର ନିର୍ଦ୍ଦେଶ ପାଳନ କରିବା। କେବେ ହେଲେ କୌଣସି ମା, ଗୋଟିଏ ମା ମୂର୍ଖ ହେଇଥାଉ କିମ୍ବା ଶିକ୍ଷିତ ହେଇଥାଉ, ସେଇଟା କିଛି ସେଇ ଜିନିଷକୁ ଆମେ ଦେଖିବା ନାହିଁ ଯେ ମା ଯେଉଁ ଆଦେଶ ଦେବେ ଆମେ ସେଇ ଆଦେଶକୁ ପାଳନ କରିବା। ବର୍ତ୍ତମାନ ସେ ପରିସ୍ଥିତି ଆମକୁ ପହଞ୍ଚି ଯାଇଛି। ଏହି କରୋନା ମହାମାରୀ ଉପଲକ୍ଷରେ ପ୍ରତ୍ୟେକ ଭାଇ ଭଉଣୀ କେବଳ ନିଜର ମାଆଙ୍କ କଥାକୁ ଆଗେଇ ରଖି ଚଳିଲେ ନିଜର ଜୀବନରେ ସୁଖ ଏବଂ ଶାନ୍ତି ଲାଭ କରିବେ ଏବଂ ନିଜର ଜୀବନ ମଧ୍ୟ କୁସୁମିତ ହେବ। ଦ୍ୱିତୀୟରେ ଅଛି ଯେ କର୍ମ ଅନୁଯାୟୀ ଫଳ। ପୂର୍ବଜନ୍ମରେ ହାତୀଟି କାମନା କରିଥିଲା ଯେ ମୁଁ ଭଗବାନଙ୍କର ପୁତ୍ର ହୁଅନ୍ତି କି, ଅର୍ଥାତ୍ କଳ୍ପନା ମୂଳେ କାଳ ଥାଏ, କାଳ ହିଁ ସମୟ। ଅତଏବ ସେ ଯେଉଁ କାମନା କରିଥିଲେ ସେଇ ଅନୁସାରେ ଫଳ ମଧ୍ୟ ପ୍ରାପ୍ତ କଲେ। ଏଣୁକରି ଆମେ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, କେବେ ହେଲେ କାହାରି ଅମଙ୍ଗଳ ଚିନ୍ତା କରିବା ନାହିଁ। ଅନ୍ୟର ଉପକାରରେ ଲାଗିବା ଏବଂ ନିଜର କର୍ମରେ ଆଗେଇ ଯିବା। କୁହାଯାଇଛି ନିଜର କର୍ମସୂତ୍ରରେ ଆମେ ବନ୍ଧା ହେଇଛୁ, କେହି ଆମକୁ ଦୁଃଖ ଦିଏ ନାହିଁ, କେହି ଆମକୁ ସୁଖ ଦିଏ ନାହିଁ। ସୁଖ ଏବଂ ଦୁଃଖ କେବଳ ଆମେ ହିଁ ସୃଷ୍ଟି କରିଥାଉ। ଆମେ ଯଦି ଚିନ୍ତା କରିବା ଯେ ମୁଁ ଏ କାମଟି କରିଛି, ତାହେଲେ ଏହା ବିଦ୍ୱେଷ ଅଟେ, ଅହଙ୍କାର ଅଟେ। ଯଦି ଚିନ୍ତା କରିବା ଯେ ସେ ମୋତେ ଦୁଃଖ ଦେଇଛି, ତାହେଲେ ଏ ବୃଥା ଗର୍ବ ଅଟେ। ଏଣୁକରି ଆମେ କେବେ ହେଲେ କାହାକୁ କାହାର ଅମଙ୍ଗଳ ଚିନ୍ତା କରିବା ନାହିଁ।